Hello friends, welcome to Amrita Tutorial. ଯେମିତି ଆପଣମାନଙ୍କୁ ଜଣାଥିବ, ସବୁବେଳେ ସବୁ ସମୟରେ ଆପଣମାନଙ୍କ ସାଥିରେ ରହିଛି ଅମୃତା ଟ୍ୟୁଟୋରିଆଲ୍। ଏବଂ ଆପଣମାନଙ୍କ ବହୁତ ଗୁଡ଼ିଏ ଜାଣିଥିବେ, ଯେମିତି ହାଇସ୍କୁଲ ଟିଚର୍ ଏବେ ବାହାରିଥିଲେ, କିନ୍ତୁ ବହୁତ ଗୁଡ଼ିଏ ପ୍ରାଇଭେଟ୍ ବିଏଡ଼୍ ପିଲାମାନେ ସାଧାରଣତଃ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ସମୟରେ ସେମାନଙ୍କର ଉପଯୁକ୍ତ ସାର୍ଟିଫିକେଟ୍ ଅଭାବରୁ ସେମାନେ ବିଚ୍ୟୁତି ହେଇଥିଲେ ସେମାନଙ୍କର ଚାକିରିରୁ। ସେମାନେ ପାଇପାରିଥିଲେ ଯୋଗ୍ୟତା ଭିତ୍ତିକ, କିନ୍ତୁ ସେମାନଙ୍କୁ କେବଳ ସେମାନଙ୍କର ଯେକୌଣସି ସାର୍ଟିଫିକେଟ୍କୁ ଯାଞ୍ଚ କରିବା ବଦଳରେ ସେମାନେ ସଠିକ୍ ପ୍ରମାଣପତ୍ର ଦେଇପାରିନଥିଲେ ଏବଂ ସେମାନଙ୍କୁ ମଧ୍ୟ ସେମାନେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତ ଆପଣମାନେ ଯଦି ବାହାର ବିଏଡ଼୍ କରୁଛନ୍ତି ବା ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ତାହେଲେ ତ କେଉଁ କେଉଁ ସାର୍ଟିଫିକେଟ୍ ରହିବା ଦ୍ୱାରା ଆପଣ ସାର୍ଟିଫିକେଟ୍ ଆପଣଙ୍କର ଉପଯୁକ୍ତ ମୂଲ୍ୟ ରହିପାରିବ, ତା ସହିତ ଆପଣମାନେ କିପରି ଜାଣିପାରିବେ ଯେ ଆପଣମାନଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଯାଞ୍ଚରେ ଲାଗୁଛି, କିପରି ପାଇପାରିବେ, କ'ଣ ରହିଛି ତା କ୍ରାଇଟେରିଆ। ସର୍ବୋପରି ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ ନଲେଜଫୁଲ୍। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥେ ସାଥେ ବେଲ୍ ଆଇକନ୍ ଜରୁରୀ କରନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କର ପ୍ରାଇଭେଟ୍ ବିଏଡ଼୍ ପାର୍ଟକୁ ନେଇକରି କେଉଁ କେଉଁର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହୁଛି। ତ ପ୍ରାଇଭେଟ୍ ବିଏଡ଼୍, ସତତ ପ୍ରାଇଭେଟ୍ ବିଏଡ଼୍ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଲାଗୁଛି କ'ଣ? ପ୍ରଥମେ ତ ହେଉଛି ଆପଣମାନଙ୍କର ଲାଗୁଛି ଯେ ବିଏଡ଼୍ର ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍ ଆବଶ୍ୟକତା। ବିଏଡ଼୍ ପ୍ରୋଭିଜନାଲ୍ ମାର୍କସିଟ୍ ପାଇସାରିଲା ପରେ ଆପଣ ତାକୁ ଦେଖିପାରିବେ ତାର ଲୋଗୋ, ତା ସାଇନ୍ ଏବଂ ବିଭିନ୍ନ ପ୍ରକାର ଏମିତି ମଧ୍ୟ ଆସୁଛି, ଫ୍ରଡ଼୍ ମଧ୍ୟ ଆସୁଛି, ତାକୁ ଧ୍ୟାନ ଦେବେ। ପ୍ରଥମେ ଦରକାର ଆପଣମାନଙ୍କୁ ବିଏଡ଼୍ର ପ୍ରୋଭିଜନାଲ୍ ମାର୍କସିଟ୍। ବୁଝୁଛି? ବିଏଡ଼୍ର ପ୍ରୋଭିଜନାଲ୍ ମାର୍କସିଟ୍ ପ୍ରଥମେ ଆପଣ ମଗେଇ ନିଅନ୍ତୁ, ଯେଉଁ କୌଣସି ବ୍ରୋକରଙ୍କ ଦ୍ୱାରା ଆପଣ କରାଉଛନ୍ତି, ଯେଉଁ ୟୁନିଭର୍ସିଟି ଦ୍ୱାରା କରୁଛନ୍ତି। ଆପଣ ଆଚାର୍ଯ୍ୟ ନାଗାର୍ଜୁନ କରିପାରନ୍ତି, ଆପଣ କାଶ୍ମୀର ବିଏଡ଼୍ କରୁଛନ୍ତି ବା ଆପଣଙ୍କର ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ବିଏଡ଼୍ କରୁଛନ୍ତି, ଯେଉଁ ବିଏଡ଼୍ ବି କରୁଛନ୍ତି। ତ ପ୍ରଥମେ ଆପଣଙ୍କୁ ଆବଶ୍ୟକତା ଅଛି ବିଏଡ଼୍ର ପ୍ରୋଭିଜନାଲ୍ ମାର୍କସିଟ୍। ନମ୍ବର 2 ଆପଣଙ୍କ ଅଛି, ଯେମିତି ମୋ ପାଖରେ ମୁଁ ଆପଣମାନଙ୍କୁ ଶୋ କରୁଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ପାଇସାରିଲା ପରେ ଆପଣମାନଙ୍କୁ ଇଣ୍ଟରନେଟ୍ ଦ୍ୱାରା ହେଉ ବା ଆପଣଙ୍କର ପୂର୍ବ ବର୍ଷର ପିଲାମାନଙ୍କ ପାଖରୁ ଆପଣ ଯାଞ୍ଚ କରିନିଅନ୍ତୁ ଏଇଟା ସତ୍ୟତା କେତେ ଦୂର, ତା'ର ଲୋଗୋ, ତା'ର ସିଗ୍ନେଚର୍ସ, ତା'ର ଆଉ ଯେଉଁ ଡେଟ୍ରେ ସେ ପ୍ରଡ୍ୟୁସ୍ ହେଇଛି ତାକୁ ଧ୍ୟାନ ଦେଇ ଦେଖନ୍ତୁ। ତାପରେ ଆପଣ ଜାଣିପାରିବେ କେଉଁଟା ସତ୍ୟତା ଅଛି, କେଉଁଟା ମିଛ ଅଛି। ତ ପ୍ରୋଭିଜନାଲ୍ ମାର୍କସିଟ୍ ପରେ ଆସିଲା ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଦେନ୍ ଆପଣମାନଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ କେମିତି ଅଛି, ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିଲେ ସେଇ କଲେଜର ପ୍ରିନ୍ସିପାଲ୍ ଆପଣମାନଙ୍କୁ ଦେଇପାରିବେ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କୁ ଗୁଡ୍ ଲେଖା ହେଇଥିବା ଦରକାର ୱିଥ୍ ସିଲ୍ ମଧ୍ୟ। ଦେନ୍ ଆପଣମାନଙ୍କୁ ଆସୁଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେମିତି ଆପଣମାନେ ଗ୍ରାଜୁଏସନ୍ ଯେତେବେଳେ ଯେଉଁଠି କମ୍ପ୍ଲିଟ୍ କରିଥିଲେ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ କମ୍ପ୍ଲିଟ୍ କରିଥିଲେ, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିସାରିଲା ପରେ ଆପଣଙ୍କୁ ବିଏଡ଼୍ ଆଡ଼ମିସନ୍ ମିଳିଥିବ। ସେମିତି ବିଏଡ଼୍ ଆପଣଙ୍କର ଯେତେବେଳେ 2 ଇୟର୍ ହେଉ ବା 4 ଇୟର୍ର ବିଏଡ଼୍ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମାଇଗ୍ରେସନ୍ ସାର୍ଟିଫିକେଟ୍ର ବହୁତ ହି ଜରୁରତ ଅଛି। ବହୁତ ଗୁଡ଼ିଏ ପିଲା ମଧ୍ୟ ଏଇ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିନଥିଲେ, ଯେଉଁଥିପାଇଁ ସେମାନେ ମଧ୍ୟ ବହିଷ୍କୃତ ହୋଇଥିଲେ ସେମାନଙ୍କ ଚାକିରିରୁ ବା ପାଇପାରିନଥିଲେ ଯୋଗ୍ୟତା ଥାଇକିରି ମଧ୍ୟ। ତେଣୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଏବେ ବି ସମୟ ଅଛି। ଆପଣ ଯଦି ବାହାର ପ୍ରାଇଭେଟ୍ ବିଏଡ଼୍ କରୁଛନ୍ତି, ତାହେଲେ ଏଇ ସାର୍ଟିଫିକେଟ୍ ଆପଣ ଆପଣଙ୍କ ଟିଚର୍ମାନଙ୍କ ଠାରୁ ଆଣିପାରନ୍ତି। ନେକ୍ସଟ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ଆପଣ ଆସିଲା ଆଫିଲିଏସନ୍ ସାର୍ଟିଫିକେଟ୍। ଯେଉଁ ଇୟର୍ରେ ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁ ଇୟର୍ରେ ବି ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ସେଇ ଇୟର୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କେଉଁ ଆଫିଲିଏସନ୍ ଥିଲା ବା କେଉଁ ୟୁନିଭର୍ସିଟି, ସେ ଯେକୌଣସି ୟୁନିଭର୍ସିଟିର ଯେଉଁ ବିଏଡ଼୍ କରୁଛନ୍ତି, ସେ ୟୁନିଭର୍ସିଟି ଟାଇଅପ୍ ଥାଏ ଓଡ଼ିଶା ବିଏଡ଼୍ ସହିତ ବା ଓଡ଼ିଶାର ଯେକୌଣସି କଲେଜ ସହିତ। ତ କେଉଁ କଲେଜରେ ଥିଲା, ଆପଣ ଡାଇରେକ୍ଟ ତାକୁ ଇଣ୍ଟରନେଟ୍ ମାଧ୍ୟମରେ ଏଇ ସାର୍ଟିଫିକେଟ୍ ପ୍ରାପ୍ତ କରିପାରିବେ। ଆଫିଲିଏସନ୍ ସାର୍ଟିଫିକେଟ୍ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ସ, ଯେଉଁ ଇୟର୍ରେ ଆପଣ କରନ୍ତୁ ତା ଇୟର୍ର ଦେଖିନିଅନ୍ତୁ, କେଉଁ କେଉଁ ୟୁନିଭର୍ସିଟି ଓଡ଼ିଶାରେ ପାଉଛନ୍ତି ତାକୁ ମଧ୍ୟ କରିପାରିବେ। ଏବଂ ଯାହାକୁ ତାପରେ ଆସୁଛି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ଆପଣଙ୍କର ଆସିବ କନଭର୍ସନ୍ ସାର୍ଟିଫିକେଟ୍। ଆପଣ ଜାଣନ୍ତି CGPA point ଗୋଟେ ଥାଏ, ଗୋଟେ ଯେ ମାର୍କିଂ ପଏଣ୍ଟ ଥାଏ। ଆମର ସାଧାରଣତଃ ଓଡ଼ିଶାରେ ଆମର ମାର୍କିଂ ସିଷ୍ଟମ୍ ଅନୁସାରେ ନିଆଯାଇଥାଏ। ତ ଏ ଦେଖନ୍ତୁ, ପୁରା ଧ୍ୟାନ ଦେଇ ଦେଖନ୍ତୁ, ଯେମିତି ଆପଣଙ୍କର CGPA ଅନୁସାରେ ଏଇ ମଡ଼େଲଟା ଦେଖନ୍ତୁ। ଆପଣଙ୍କର ଗୋଟେ ଆସିବ CGPA, ଗୋଟେ ହେଉଛି ମାର୍କ ଅନୁସାରେ ଆସିବ। CGPA ଅନୁସାରେ ଆପଣମାନଙ୍କର ବାହାର କରୁଥିବା ବିଏଡ଼୍ ଅନୁସାରେ ଆସିବ, ତାକୁ କନଭର୍ଟ କରିପାରିବେ ଆପଣ ମାର୍କସିଟ୍ ଅନୁସାରେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ମାର୍କ ହିଁ ନେଉଛି, ତେଣୁ ମାର୍କ ବହୁତ ହି ଧ୍ୟାନ ଦେବେ।
ଶେଷ ହେଉଛି ଆପଣମାନଙ୍କର NCTE certificate. ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି NCTE certificate କେମିତି ଆପ୍ରୁଭାଲ୍ ହେବ, କେମିତି ପକାଇବେ, କେଉଁ କେଉଁ କ୍ରାଇଟେରିଆ ଦ୍ୱାରା ପକାଇ ପାରିବେ, don't worry. ଆପଣ ଯଦି କମେଣ୍ଟ ସେକ୍ସନରେ ବତେଇବେ କି ଆମକୁ NCTE ସାର୍ଟିଫିକେଟ୍ର ବହୁତ ହି ମୂଲ୍ୟବାନ ଅଛି, ତାହେଲେ ମୁଁ ଜଣାଇଦେବି ଆରି ଉପରେ ଗୋଟେ ଭିଡ଼ିଓ ବନେଇକି କେମିତି NCTE certificate ଆପଣ ପକାଇ ପାରିବେ। ତା ସହିତ ତାର ଜରୁରୀ ରିଲେଟେଡ଼ ସମସ୍ତ ସାର୍ଟିଫିକେଟ୍ ଯାହା ଯାହା ଦରକାର ଗୋଟେ NCTE ପାଇଁ। ତ NCTE ହେଉଛି National Council for Teacher Education. ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ବା ଯେଉଁ କଲେଜ ଅଣ୍ଡରରେ କରୁଛନ୍ତି ଆପଣମାନେ ବିଏଡ଼୍ ବା ସିଟି, ସେ କଲେଜଟି NCTE ଦ୍ୱାରା ଆପ୍ରୁଭାଲ୍ ଅଛି କି ନାହିଁ, ତାହା ଜାଣିବା ପାଇଁ NCTE certificate ନିହାତି ଆପଣଙ୍କୁ ଆବଶ୍ୟକତା ଅଛି। ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ସାତଟା ସାର୍ଟିଫିକେଟ୍, ଯେମିତିକି NCTE conversion certificate, affiliation certificate, migration certificate, conduct certificate, provisional certificate ଆଉ ପ୍ରୋଭିଜନାଲ୍ ମାର୍କସିଟ୍। ଏ ସମସ୍ତ ସାତଟି ଜିନିଷକୁ ଆପଣ ଟିଚର୍ମାନଙ୍କ ପାଖରୁ ଆଣନ୍ତୁ, ତାପରେ ଯାଇ ଆପ୍ଲାଏ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ସର୍ଭିସ୍ ଏବଂ ହାତେଇ ନିଅନ୍ତୁ ସମସ୍ତ ଗଭର୍ଣ୍ଣମେଣ୍ଟର ଅଫର୍। ଏବଂ ଆଉ ଗୋଟେ ଏଲାନ କରୁଛି, 7978433098 ସହିତ କନେକ୍ଟ ହୁଅନ୍ତୁ। ଆପଣ OSSTET, OTET, CTET ବା ଆପଣ CHT, JT, GT recruitment ଉପରେ ସମସ୍ତ ଭିଡ଼ିଓ ସହିତ ଆପଣମାନେ ପୁରା free, without free of cost, ମାନେ କୌଣସି ପ୍ରକାର ଫି ଲାଗିବନି। ଆପଣ କୋର୍ସରେ ଜଏନ୍ ହୁଅନ୍ତୁ ଏବଂ ତାହା ସହିତ କ'ଣ କରନ୍ତୁ ନା ଆପଣଙ୍କର ନଲେଜ୍, ଆପଣଙ୍କ ଜ୍ଞାନ, ଆପଣଙ୍କ ବୁଦ୍ଧି, ସେ ସବୁଯାକୁ ପରଖି ନିଅନ୍ତୁ ଯେ ଆପଣ କେତେ ପାରିବାରେ ଅଛନ୍ତି। ଦୁନିଆକୁ କରିକି ଦେଖାନ୍ତୁ ଏମିତି ଦୁନିଆ କରିବ ବା ଦୁନିଆ ବଖାଣିବ ଆପଣଙ୍କ ଗୁଣ ଯେମିତି। ଆଶା କରୁଛି ଭିଡ଼ିଓଟି ବହୁତ ହି ନଲେଜଫୁଲ୍ ଥିବ। ଯଦି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, have a nice day, have a good day. Jagannath ଆପଣଙ୍କ କୃପାରୁ ଆପଣମାନଙ୍କ ଘରେ ଆପଣମାନେ ସୁରକ୍ଷିତ ଅବସ୍ଥାରେ ଥାନ୍ତୁ। Thank you, have a nice day.